ଏଇଟା କଣ୍ଟା ଟିକେ ଅଛି, ରହ। ହଁ।
ଆଉ ଗୋଟେ ଗାଡ଼ି ହେଲା।
ହେଲା।
ଇଆଡ଼କେ, ହଁ।
ଟିକେ ରହିଥା, ପଛ କରିଦିଅ, ଦିନ। ପଛ କରିଦେଲେ ପଳେଇବ।
ଆରେ ଦିନ ହେ ପାଇଦାନଟା ଖୋଲିଦେବ ଇଏ କରିକିରି। ହଁ। ଇଆଡ଼େ ଜଣେ ପଳେଇ ଆସ, ଇଏ। ଦିଲ୍ଲୀପ, ଇଆଡ଼କେ ପଳେଇ ଆସ। ନାଇଁ, କଣ ନାଇଁ, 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 ଜଳନ୍ଧର ଯେନ୍ ନାଇଁ ପାର, ତଳେ ଠିଆ ହେଲା। ଦିଲ୍ଲୀପ ଭାଇ, ଆଜ୍ଞା ମାନଙ୍କୁ ସେମିତି ଇନୁ ବାଟେ ଠିଆ କର, ଗୋଟେ ଫଟୋଟେ ଇଏ କରି ସାରିଲା ପରେ। ଇ ବୁଇଟା କିଏ? ସେ ଯାଇଥିଲା, ସେମାନଙ୍କୁ ଡାକି। ଦିଲୀପ, ଏ ଦିନ ଆର୍ ସେ ହେଲ୍ପରକେ ବି ଟିକେ ଡାକିଦିଅ। ଯାଇଥିଲେ ସାଙ୍ଗେ ନା, ଖାଇଦେବେ ଟିକେ। ଇଆଡ଼େ ଟିକେ ଆନ ତ ବାବୁ।
ଏଇଟା ଆମ ଲେଡିଜ୍ ମାନଙ୍କର ନା, ଏଇଟା 12। ଏଇଟା 12, ଆଉ ସେଟା ଧୋତି କେତେଟା ଅଛି ନା ହେଠି? ଧୋତି ନାଇଁ? ଟୋଟାଲ 12ଟା ତ? ଦେଖ, ଏଇଟା 12, ଏଇଟା 18 ଜହ ଅଛି ନା?
ଟୋଟାଲ କେତେ ଅଛି? ଫ୍ୟାମିଲି ମେମ୍ବର ଚାରିଟା ଅଛନ୍ତି।
ବୁଝିପାରିଲ ନା?
ଆଜ୍ଞା, ଆସ। ବେଗ୍ ମାନଙ୍କୁ ଭରିଦେବ ତ। ରଞ୍ଜନ, ଆସ।
ଆଉ ଜଣେ ଆସ। ଆଚ୍ଛା, କିଏ ରହିଲ? ଆସୁ ବେଗ୍ ମାନେ ଦେଇଦିଅ ଯେ ଧରିଦେବେ। ସମସ୍ତଙ୍କୁ ମୁଇଁ ପ୍ରଣାମ କରୁଛେଁ। ଆମର ଲାଗି best wishes to all staff, students. ଆମର ଏଇ ପାଖେ ସମଲେଇ ପଦର ଯଦି କିଏ ଜାଣିଛ, କିନ୍ତୁ 15 କିଲୋମିଟର ପରେ ସମଲେଇ ପଦର ଅଛେ। ସେନୁ ଭାଇ ଯେନ୍ ଅଛନ୍ ଜଳନ୍ଧର ପଟେଲ ଆଜ୍ଞା, ଚାଷୀ। ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେଇଯିବେ ଆଜ୍ଞା, ଚାଷୀ, ଚାଷ କାମ କରୁଛନ୍। ଆଉ ସେ ଗୋଟେ ବହୁତ ଭାବି ଚିନ୍ତିକିରି, ଆଗରୁ ତ ଲୋକସେବା ଯେନ୍ଟା ତାର ମାନେ ସୋସିଆଲ ୱାର୍କ ସେ କରୁଥିଲେ, ବହୁତ ଭାବି ଚିନ୍ତିକିରି ଗୋଟେ ବୃଦ୍ଧାଶ୍ରମଟେ ସେ ଆରମ୍ଭ କଲେ ତାକର ଜାଗାରେ। ଆର୍ ତାକର ପଇସାରେ ସେ ଆଜ ତକ୍ ଗଭର୍ଣ୍ଣମେଣ୍ଟ ଏତେ ଏଡ୍ ଫେଡ୍ ନାଇଁ ଦେବା, ଯେନ୍ ମାନେ ଟିକେ ଟିକେ ଡୋନେଟ୍ କରୁଛନ୍ ସେମାନେ ଅଛନ୍। ଆର୍ ତାଙ୍କର ପରିଶ୍ରମରେ ସେ ଆଶ୍ରମକେ ଚଲଉଛନ୍। ଜଳନ୍ଧର ଆଜ୍ଞାଙ୍କର ସାଙ୍ଗେ ତାଙ୍କର ପତ୍ନୀ ଯଶୋବନ୍ତୀ ଅଛନ୍। ମୁଇଁ ଧନ୍ୟବାଦ ଦେମି ଯେ ପ୍ରକୃତରେ ଜଳନ୍ଧର ଏକଲା ଚାହିଁଥିଲେ ବୋଧେ ନାଇଁ କରିପାରିବେ। ତାଙ୍କର ଅର୍ଦ୍ଧାଙ୍ଗିନୀ ତାର ମାନେ ସାହାଯ୍ୟ କଲେ ବୋଲିକିରି ଆଜି ଏଇ ଆଶ୍ରମଟା ଚଲୁଛି। ଆଉ ତାର ସାଙ୍ଗେ ବିକାଶ ତାଙ୍କର ବାବୁ ଅଛନ୍, ସେ ବି ଏଥିରେ ଇନଭଲ୍ଭ ଅଛି। ମୁଁ ବହୁତ ଦିନ ଏମାନଙ୍କୁ ଜାଣିଛେ। ଆଉ ତାର ସାଙ୍ଗରେ ତାଙ୍କର ଝିଅ ସ୍ୱାଗତିକା ଇବିଜିରେ ପଢ଼ାପଢ଼ି କରୁଛେ, ସେ ବି ଏଥିରେ ଇନଭଲ୍ଭ ଅଛି। ଗୋଟେ ପରିବାରଟେ ଚାଷ କରିକିରି ବୃଦ୍ଧାଶ୍ରମକେ ଚଲାବାରଟା, ଆପଣ ଦେଖୁନ୍, ଇନୁ ଯେନ୍ ଏଜ୍ର ଅଛନ୍, ବୋଧେ ସମସ୍ତେ ଭଲ୍ ଘରୁ ଆସିଛନ୍। ଆଜ୍ଞା ଜଳନ୍ଧର ଭାଇ ସାଙ୍ଗେ କଥା ହଉଛି, ପରିବାର ଅଛନ୍ ଆଜ୍ଞା ସମସ୍ତଙ୍କର। ଆପଣ ନାଇଁ ଭାବୁନ୍ ଯେ ପିଲା ଛୁଆ ତାଙ୍କର ନାଇଁ ବୋଲିକି, ଅଛନ୍।
ଭାରତବର୍ଷ ସେବା କରିଛନ୍ତି। କିନ୍ତୁ ଆଜି ଆମେ ଏଇ ଫାର୍ମାସିଷ୍ଟ କଲେଜରେ ଆମେ ଏତେ ମା ବାପାଙ୍କ ସେବା ପାଇଛୁ, ଏଇଟା ଗୋଟେ ଆମର ସୌଭାଗ୍ୟ। ଆଉ ଇ ସୌଭାଗ୍ୟ ଆମେ କେନ ପାଇଛୁ ନାଇଁ। ଇ ଅନୁଷ୍ଠାନ ଯଦି ଇ ଫାର୍ମାସିଷ୍ଟ କଲେଜ ପ୍ରତିଷ୍ଠା ହେଇଥିଲେ, ଆମେ ଏମାନଙ୍କର ଏ ସେବା କରିବାର ସୁଯୋଗ ପାଇଥିଲା। ଆଉ ଇ ଫାର୍ମାସିଷ୍ଟ କଲେଜକେ ଯେ ପ୍ରତିଷ୍ଠା କରିଛନ୍, ସେ ହେଉଛନ୍ ସ୍ୱର୍ଗତ ରାଜୀବ ଲୋଚନ ହୋତା ମହୋଦୟ। ମୁଁ ତାଙ୍କୁ ବାବା ବୋଲି ଡାକୁଥିଲି। ତାଙ୍କ ସାଙ୍ଗେ 1980ରୁ 85 5 ବର୍ଷ ମୁଇଁ କାମ କରିଛେ। ରକ୍ତଦାନ, ବୃକ୍ଷରୋପଣ ଏବଂ ଜନ୍ମ ନିୟନ୍ତ୍ରଣ ଉପରେ 5 ବର୍ଷ ମୁଁ କାମ କରିଛେ। କାମ କଲା ଭିତରେ ଅନେକ ଜାଗାରେ ମୋତେ ସେ ନୌକରି ଠିକ୍ କରିନେଇଥିଲେ ଗଲେ ପଇସା କମ୍ ବୋଲିକିରି ମୁଇଁ ନୌକରି ମାନଙ୍କୁ ନେଇ କରୁଥିଲି। ଯେତେବେଳେ ସେ ବିଧାୟକରୁ ସମାପ୍ତି ସମୟରେ ସେ ମୋତେ ଟେକ୍ସଟାଇଲ ଡିପାର୍ଟମେଣ୍ଟରେ ମୋର ଅଫର କରିଦେଲେ ଆଉ ସେ ଜାଗାରେ ମୁଇଁ ନିଯୁକ୍ତି ହେଇକରି ଦୀର୍ଘ 34-35 ବର୍ଷ ମୋର ଚାକିରି ଜୀବନ ଅତିବାହିତ କଲା ପରେ ମୁଁ ଅବସର କରି ନେଇଛେ। ଆଉ ତାର ପରେ ଇହାଦେ ମୁଇଁ ଇ ଅନୁଷ୍ଠାନରେ ଗୁରୁଦେବଙ୍କ ଋଣ ସୁଝା ବାଗି ମୁଇଁ ଏଇ ଜାଗାରେ କିଛି କାମ କରବାର ଲାଗି ସୁଯୋଗ ପାଇଛେ। ଏଇଟା ମୋର ସୌଭାଗ୍ୟ। ଯାହା ବି ହଉ, ମୁଇଁ ଯେତେବେଳେ ଜନ୍ମ ନିୟନ୍ତ୍ରଣ, ବୃକ୍ଷରୋପଣ ଏବଂ ରକ୍ତଦାନ ଉପରେ କାମ କରୁଥିଲି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।